ପୁଣି ସାମ୍ନାକୁ ଆସିଲା ପୋଲିସର ବର୍ବରତା। ରାସ୍ତା ଉପରେ ଜଣେ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି ପୋଲିସ କର୍ମୀ। 4-5 ଜଣ ପୋଲିସ କର୍ମୀ ମିଶି ଜଣେ ବ୍ୟକ୍ତିଙ୍କୁ ପିଟି ଚାଲିଛନ୍ତି। ଏ ଦୃଶ୍ୟ ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥର ବନ୍ତ ଥାନା ନିକଟର। ବ୍ୟକ୍ତି ଜଣକ ମାସ୍କ ପିନ୍ଧି ନଥିବାରୁ ପୋଲିସ ଏଭଳି ଅମାନୁଷିକ ଭାବେ ତାଙ୍କୁ ପିଟି ଚାଲିଛି। ଦେଖନ୍ତୁ ସେହି ଦୃଶ୍ୟ, କିଭଳି ମହିଳା ଥାନା ଅଧିକାରୀଙ୍କ ଉପସ୍ଥିତିରେ ପୋଲିସ କର୍ମୀମାନେ ବ୍ୟକ୍ତି ଜଣକୁ ପିଟୁଛନ୍ତି। ପୋଲିସ ମାଡ଼ରେ ବ୍ୟକ୍ତି ଜଣକ ଗୁରୁତର ଆହତ ବି ହୋଇଛନ୍ତି। ତାଙ୍କୁ ବନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜଣେ ବ୍ୟକ୍ତି ପୋଲିସ ଅଧିକାରୀଙ୍କୁ ଟ୍ୱିଟ୍ କରି ଜଣାଇବା ପରେ ଘଟଣାଟି ସାମ୍ନାକୁ ଆସିଛି। ଘଟଣାରେ ଜଣେ କନଷ୍ଟେବଳକୁ ନିଲମ୍ବନ କରାଯାଇଥିବା ଏସ୍ପି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅନ୍ୟପଟେ ସମ୍ପୃକ୍ତ ବ୍ୟକ୍ତି ଜଣେ ମହିଳା କନଷ୍ଟେବଳକୁ ଦୁର୍ବ୍ୟବହାର କରିବା ନେଇ ଅଭିଯୋଗ ହୋଇଛି। ଏନେଇ ବନ୍ତ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ଆପଣ ଦେଖୁଛନ୍ତି ସେହି ଭିଜୁଆଲ, ଥାନା ଅଧିକାରୀଙ୍କ, ମହିଳା ଥାନା ଅଧିକାରୀଙ୍କ ଉପସ୍ଥିତିରେ କିଭଳି ଭାବରେ ପୋଲିସ କର୍ମୀମାନେ ବ୍ୟକ୍ତି ଜଣକୁ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି। ମାସ୍କ ପିନ୍ଧିନଥିବାରୁ ଏଭଳି ପିଟିଥିବା ଯାହା ଖବର ସାମ୍ନାକୁ ଆସିଛି। କିନ୍ତୁ ଏପଟେ ପୋଲିସ ପକ୍ଷରୁ ମଧ୍ୟ ଅଭିଯୋଗ ହୋଇଛି କି ସେ ଜଣେ ମହିଳା କନଷ୍ଟେବଳକୁ ଦୁର୍ବ୍ୟବହାର କରିଥିଲେ। ତେବେ ପ୍ରକୃତରେ କ'ଣ ରହିଛି ଘଟଣାକ୍ରମ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, କ'ଣ ଘଟଣା ଘଟିଛି? କାରଣ ଏଭଳି ଘଟଣା ଯେଉଁ ସାମ୍ନାକୁ ଆସିଛି, ଏଥିରୁ କେତେ ଦୂର ସତ୍ୟତା ରହିଛି? ଏ ଘଟଣା ଉପରେ ପାର୍ଥଙ୍କ ଠାରୁ ତ ଜାଣିବା ସବିଶେଷ ସତ୍ୟ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବ୍ୟକ୍ତି ଜଣକ, ଯିଏ ମାଡ଼ ଖାଇଛନ୍ତି ପୋଲିସମାନଙ୍କ ଠାରୁ, ସେ କ'ଣ କହୁଛନ୍ତି।
ମୁଁ ଯାଇଥିଲି ବନ୍ତ ଫଳ କିଣି, ଫଳ କିଣୁଥିଲି। ଫଳ କିଣିଲା ପରେ ମୋତେ ଡାକିଲେ ସେଇଠୁ। ଫଳ କିଣିଲା ପରେ କହିଲେ, ଏତେ ମାସ୍କ ପିନ୍ଧିନୁ କାଇଁ, I ଟିକେ ଶୁଣୁ। ମୁଁ ଗନି ସେଠୁ, କହିଲେ ଫଳ କାହିଁକି, କହନ୍ତି କାହିଁ 500 ଟଙ୍କା ଦେ। ମୁଁ କହିଲି 500 ଟଙ୍କା ମୋତେ ନାହିଁ। କହିଲେ 500 ଟଙ୍କା ନଦେଲେ ସେଠୁ କାହିଁ 500 ଟଙ୍କା ଦେବୁନି? ମୁଁ କହିଲି 500 ଟଙ୍କା ନାହିଁ ମୋ ପାଖରେ। ସେଠୁ କହିଲେ କହନ୍ତି ବାଡ଼ି ସେଠୁ ଗାଡ଼ିକି ନେଲେ, ଗାଡ଼ିକୁ ନଗନି ମୋତେ ବାଡ଼ି ଖୋଲି ଆଣିଲେ ପିଟେ। ମୁଁ ସେ ବାଡ଼ି ଖୋଲି ତାଙ୍କୁ ପିଟିଲା ପରେ ସେ ସେଠୁ ମୋତେ ମୁଣ୍ଡକୁ ଦେଲେ ପାହାରେ। ମୁଣ୍ଡ ଦେଲା ପରେ ମୋତେ ମେଡ଼ିକାଲକୁ ନେଇଗଲେ। ମେଡ଼ିକାଲ ଷ୍ଟିଚ୍ ପଡ଼ିଲା। ଫେରେ ସେ କହନ୍ତି ଫେରେ ଭଦ୍ରକ ଆମ ଘର ଲୋକଙ୍କୁ ଡକେଇଲେ। ଡକେଇଲା ପରେ ସେ ଭଦ୍ରକ ପଟରେ ବସି ଗଲେ।
ପାର୍ଥ ରହିଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, କ'ଣ ଘଟଣା ରହିଛି? କାହିଁକି ବ୍ୟକ୍ତି ଜଣକୁ ପୋଲିସ ମାନେ ପିଟିଲେ? ପୋଲିସର ଅଭିଯୋଗ ସତ୍ୟ ନା ବ୍ୟକ୍ତି ଜଣକ ଯାହା ଅଭିଯୋଗ କରୁଛନ୍ତି ସେ କଥା ସତ୍ୟ? କ'ଣ ଘଟଣା ରହିଛି ପାର୍ଥ?
ଦେଖନ୍ତୁ, ଯାହା ଭିଡିଓ ଭାଇରାଲ ହଉଛି, ବନ୍ତ ପୋଲିସର ଚାରି ପାଞ୍ଚ ଜଣ କର୍ମଚାରୀ ଏବଂ ଆଇଆଇସିଙ୍କ ଉପସ୍ଥିତିରେ ସେଇ ଲୋକଙ୍କୁ ନିସ୍ତୁକ ପଡୁଛନ୍ତି ଏବଂ ମାଡ଼ ସ୍ୱରୂପ ଯୋଉ ଲୋକଟି ମାଡ଼ ଖାଇଥିଲେ ତା ଗୁରୁତର ଆହତ ହୋଇଥିଲା ଏବଂ ତାଙ୍କ ଆଣ୍ଠୁରେ, ଗୋଡରେ, ମୁଣ୍ଡରେ ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ପଡିଥିଲା ଏବଂ ସେ ପାଖାପାଖି 8 ଦିନ ରହିଥିଲେ, ମେଡିକାଲ ରହିଥିଲେ। ଯାହା ଆମର ସୂଚନା ଅଛି, 8 ଦିନ ମେଡିକାଲ ରହିଥିଲେ। 8 ଦିନ ମେଡିକାଲ ରହିଲା ପରେ ସେ ଆଜି ଘରକୁ ଫେରିଛନ୍ତି, ଗତକାଲି ରାତିରେ ଘରକୁ ଫେରିଛନ୍ତି। କିନ୍ତୁ ପୋଲିସର କହିବା କଥା ହଉଛି, ଯେପରି ଭାବରେ ଏ ନେଇ ଗୋଟେ ସ୍ଥାନୀୟ ଅଞ୍ଚଳ ଜଣେ ସମାଜସେବୀ ଏ ନେଇ ଟ୍ୱିଟ୍ କରିଥିଲେ। ଟ୍ୱିଟ୍ କଲା ପରେ ଗତକାଲି ପୋଲିସ, ଭଦ୍ରକ ପୋଲିସ ତା ତରଫରୁ ରଖିଛନ୍ତି ଯେ ସେଇ ସମ୍ପୃକ୍ତ ବ୍ୟକ୍ତି ଜଣକ ଜଣେ ମହିଳା ଯେ କନଷ୍ଟେବଳଙ୍କୁ ଦୁର୍ବ୍ୟବହାର କରୁଥିଲେ। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ଯଦି ମହିଳା କନଷ୍ଟେବଳଙ୍କୁ ଦୁର୍ବ୍ୟବହାର କରୁଥିଲେ ତାର ଫଳସ୍ୱରୂପ କଣ ଆପଣ ପୋଲିସକୁ ପିଟିବେ, ସାଧାରଣ ଲୋକକୁ ପିଟିବେ? ଯଦି ପିଟିଲେ ତାପରେ ଯୋଉ ପ୍ରକାର ମାଡ଼ ହେଇଛି ତ ନିଶ୍ଚିତ ଭାବରେ ଦୁଃଖଦ ଘଟଣା। କାହିଁକିନା ବର୍ତ୍ତମାନ ଯୋଉ ଲକଡାଉନ ସମୟରେ 4-5 ଜଣ ପୋଲିସ ଅଫିସର ବିଚ୍ ରାସ୍ତାରେ ଲୋକଙ୍କୁ ଗୋଡେଇ ଗୋଡେଇ ପିଟିବା ତାହା କେତେ ଯୁକ୍ତି?
ବ୍ୟକ୍ତି ଜଣକ କ'ଣ କହୁଛନ୍ତି ପାର୍ଥ? ଇଏ ତ ଥିଲା ପୋଲିସର କଥା। ଆପଣ କହିଲେ କି ସେ ମହିଳା କନଷ୍ଟେବଳକୁ ଦୁର୍ବ୍ୟବହାର କଲେ, ଯୋଉଥିପାଇଁ ପୋଲିସ ତାଙ୍କୁ ପିଟିଲା, ସେ ତ ଅଲଗା କଥା। କିନ୍ତୁ ବ୍ୟକ୍ତି ଜଣକ କ'ଣ କହୁଛନ୍ତି, କାହିଁକି ତାଙ୍କୁ ମାଡ଼ ମରା ହେଲା ବୋଲି?
ତ ସେଇ ଲୋକ ଜଣକ କହିବା କଥା ହେଲା, ସେ ଆସିଥିଲେ ବଜାର, ଯୋଉ ହଉଥିଲା ଲକଡାଉନ ପିରିୟଡ଼ ହଉଥିଲା, ସେଇ ଲକଡାଉନ ଯୋଉ କୋଳ ସମୟରେ ସେ ବଜାରକୁ ଆସିଥିଲେ ଫଳ ନେବା ପାଇଁ। ତ ସେଇ ସମୟରେ ହିଁ ତାକୁ ପୋଲିସ ଆଟାକ୍ କରିଥିଲେ। ସେ ବାରମ୍ବାର କହୁଥିଲେ ଯେ ମୁଁ ଫଳ ନେଇ ଘରକୁ ପଳେଇବି, ଯଦି ଭୁଲ ହେଇଯାଇଛି ବା ମୋ ମୁହଁରେ ମାସ୍କ ନାହିଁ ତ ନିଶ୍ଚିତ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଇଏ କରିବି। ତ ଆପଣ ତ ସେ ଲୋକ ଆପଣ ଫାଇନ କରିପାରିଥାନ୍ତେ, କିନ୍ତୁ ଫାଇନ ନ କରି, କିଛି ନ କରି ଆପଣ ସମ୍ପୃକ୍ତ ବ୍ୟକ୍ତିକୁ ଆପଣ ବିଚ୍ ରାସ୍ତାରେ 4-5 ଜଣ ପୋଲିସ ପିଟିବେ, ଏହା କେତେ ଦୂର ଯୁକ୍ତିଯୁକ୍ତ? କାହିଁକିନା ବାରମ୍ବାର ପୋଲିସ କହୁଛି ଆମେ ଲୋକଙ୍କୁ ସହାୟତା କରୁଛୁ, ଏଇ ସହାୟତା ସମୟରେ ଆପଣ ସାଧାରଣ ଲୋକଙ୍କୁ
ସବୁଠୁ ବଡ଼ କଥା ହେଉଛି ପାର୍ଥ, ଘଟଣାରେ ଯାହା ଜଣାପଡ଼ିଛି ଭିଜୁଆଲରୁ କି 4-5 ଜଣ ପୋଲିସ କର୍ମୀ ରହିଛନ୍ତି, କିନ୍ତୁ ଜଣେ କନଷ୍ଟେବଳକୁ ହିଁ କେବଳ ଯାହା ନିଲମ୍ବିତ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାଙ୍କ ଉପରେ, ଏସ୍ପି ଯାହା ଟ୍ୱିଟ୍ କରି କହିଛନ୍ତି। ଏ ଘଟଣାରେ କେତେ ଜଣ ମାନେ ଇନଭଲ୍ଭ ରହିଛନ୍ତି ବା କେତେ ପୋଲିସ ଏ ଜାଗାରେ ଉପସ୍ଥିତ ଥିଲେ?
ଦେଖନ୍ତୁ, ଯାହା ଭିଜୁଆଲ କହୁଛି ସେ ଭିଜୁଆଲରେ 4-5 ଜଣ କନଷ୍ଟେବଳ ଉପସ୍ଥିତ ଥିଲେ, ବନ୍ତ ଥାନାର ଆଇଆଇସି ମଧ୍ୟ ଉପସ୍ଥିତ ଥିଲେ। ସେଇ ସମୟରେ 5 ଜଣ ଉପସ୍ଥିତ ଥିଲେ। ଯଦି 5-6 ଜଣ ଉପସ୍ଥିତ ଥିଲେ, ଆପଣ ଜଣଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ?
ଦେଖାଯାଉ ଏ ଘଟଣାଟି କେତେ ଦୂର ଆଗକୁ ଯାଉଛି ଏବଂ ୟା ଉପରେ ଆହୁରି ଅଧିକ କ'ଣ ତଦନ୍ତ କରାଯାଉଛି। କାରଣ ଯେହେତୁ ଜଣେ ସମାଜସେବୀ ଟ୍ୱିଟ୍ କରିଛନ୍ତି ପୋଲିସ ଅଧିକାରୀଙ୍କୁ ଏ ଘଟଣାରେ ସମ୍ପର୍କରେ ଟ୍ୱିଟ୍ କରିଛନ୍ତି, ତ କେବଳ ଜଣେ କନଷ୍ଟେବଳକୁ ହିଁ ଯାହା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବାକି ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବା କ'ଣ ତଦନ୍ତ କରାଯାଉଛି ତାପରେ ରହୁଛି ନଜର। ବହୁତ ବହୁତ ଧନ୍ୟବାଦ ପାର୍ଥ। ଏ ଥିଲା ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ।